112 ଗାଡ଼ିର ଡ୍ରାଇଭର ସାଜିଲା ହତ୍ୟାକାରୀ। ଏଭଳି ଏକ ଲଜ୍ଜାଜନକ ଘଟଣାର ମୁଖ୍ୟ ଅପରାଧୀ ସାଜିଛନ୍ତି ଥାନାର ଇଆର୍ଭି 112 ଗାଡ଼ି ଚଲାଉଥିବା ଆଉଟସୋର୍ସିଂ ଡ୍ରାଇଭର। ଗତକାଲି ସଦର ଥାନା ଅନ୍ତର୍ଗତ କୁଲତା ନୂଆପାଲି ଗ୍ରାମ ନିକଟରେ ଜମି କିଣା ବିକାକୁ କେନ୍ଦ୍ର କରି ଘଟିଥିଲା ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଗତକାଲି ମଧ୍ୟାହ୍ନରେ ବୈଦାର ନୂଆପାଲିର ସବ୍ୟସାଚୀ ସାହୁଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆଉ ହତ୍ୟାକାରୀ ଥିଲେ ପୋଲିସ ଗାଡ଼ି ଚଲାଉଥିବା ଡ୍ରାଇଭର ସୁମନ୍ତ ପ୍ରଧାନ। ଜମି କିଣାବିକା କାରବାରକୁ ନେଇ ଦୁହିଁଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। 2 ଏକର ଜମି କିଣିବା ପାଇଁ ସବ୍ୟସାଚୀ ସାହୁ ସଦର ଥାନା ଇଆର୍ଭି 112 ଗାଡ଼ି ଚଲାଉଥିବା ଡ୍ରାଇଭର ସୁମନ୍ତ ପ୍ରଧାନଙ୍କୁ 8 ଲକ୍ଷ ଟଙ୍କା ଦେଇଥିଲେ। 2 ଏକର ଜମିର ମୂଲ୍ୟ 12 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା। ସୁମନ୍ତ 8 ଲକ୍ଷ ଟଙ୍କା ନେବା ପରେ ବି ବିଭିନ୍ନ ସମୟରେ ଆଉ କିଛି ଟଙ୍କା ବି ନେଇଛନ୍ତି। ଦୀର୍ଘ ଦିନ ଧରି ସୁମନ୍ତ ଜମି ରେଜିଷ୍ଟ୍ରି ନ କରିବାରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଲା। ଏକ ନିର୍ଦ୍ଧାରିତ ସମୟ ମଧ୍ୟରେ ଜମି ରେଜିଷ୍ଟ୍ରି କିମ୍ବା ନେଇଥିବା 8 ଲକ୍ଷ ଟଙ୍କା ନ ଫେରାଇଲେ ଡ୍ରାଇଭର ସୁମନ୍ତ ଘରୁ ସ୍ତ୍ରୀ ଓ ଝିଅକୁ ଉଠାଇ ନେବାର ଧମକ ଦେଇଥିଲା ସବ୍ୟସାଚୀ। ପଇସା ଫେରାଇବା କିମ୍ବା ଜମି ରେଜିଷ୍ଟ୍ରି କରିବା ସୁମନ୍ତ ପକ୍ଷେ ସମ୍ଭବ ନଥିବାରୁ ସବ୍ୟସାଚୀକୁ ହତ୍ୟା କରିବା ଯୋଜନା ଆରମ୍ଭ କରିଥିଲା। ଗତକାଲି ସୁମନ୍ତ କୌଶଳ କ୍ରମେ ସବ୍ୟସାଚୀଙ୍କୁ ତାଙ୍କ ଘରୁ ଡାକି ନେଇଥିଲା କିଣାବିକା ହେବା ଥିବା ସେହି ଜମି ପାଖକୁ। ଆପଣ ସ୍କ୍ରିନ୍ରେ ଯେଉଁ ଗାଡ଼ି ଦେଖୁଛନ୍ତି, ଇଏ ହେଉଛି ସେହି ଗାଡ଼ି। ଲାଲ ବୁଲେଟ୍ ସବ୍ୟସାଚୀଙ୍କର ଆଉ ଅନ୍ୟଟି ହତ୍ୟାକାରୀ ସୁମନ୍ତର। ଜମି ନିକଟରେ ପହଞ୍ଚିବା ବାଟରେ ଦୁଇ ଜଣଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସୁମନ୍ତ ସବ୍ୟସାଚୀଙ୍କୁ ପ୍ରଥମେ ଚାପୁଡ଼ା ମାରିଥିଲା। ଦୁହିଁଙ୍କ ମଧ୍ୟରେ ଠେଲାପେଲା ବି ହୋଇଥିଲା। ହଠାତ୍ ସୁମନ୍ତ ନିଜ ମୋଟର ସାଇକେଲରେ ଆଗରୁ ଲୁଚାଇ ରଖିଥିବା ଏକ ମାଂସକଟା ଚାପଡ଼ ବାହାର କରି ପ୍ରଥମେ ମୁଣ୍ଡକୁ ଏବଂ ପରେ ବେକର ପଛପଟକୁ ଆଉ 3 ନମ୍ବର ଚୋଟ ତଣ୍ଟିକୁ ମାରିଥିଲା। ସବ୍ୟସାଚୀଙ୍କ ମୁଣ୍ଡ ଗଣ୍ଡି ଗୋଟିଏ ପ୍ରକାର ଅଲଗା ହୋଇଯାଇଥିଲା। ପୋଲିସ ସୁମନ୍ତଙ୍କୁ ଗିରଫ କରି ତା ପାଖରୁ ଜମିର କାଗଜପତ୍ର, ଏଗ୍ରିମେଣ୍ଟ, ବ୍ଲାଙ୍କ ଚେକ୍, ହତ୍ୟା ପାଇଁ ବ୍ୟବହୃତ ହୋଇଥିବା ମାଂସକଟା ଚାପଡ଼, ଗାଡ଼ି, ଡାଏରୀ ଆଦି କାଗଜପତ୍ର ଜବତ କରିଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ଗତକାଲି ଯେଉଁ ଦୁଇଟା ମର୍ଡର କେସ୍ ହେଇଛନ୍ତି, ସେ ଦୁଇଟା କେସ୍ ଲ୍ୟାଣ୍ଡ ରିଲେଟେଡ଼ କେସ୍ଟା ଅଛି। ପ୍ରଥମ କେସ୍ ଯେଉଁ ହେଇଛି, ସେ ସଦର ପୁଲିସ ଷ୍ଟେସନରେ ରେଜିଷ୍ଟର୍ଡ ହେଇଛି, କେସ୍ ନମ୍ବର 83ରେ। ସେ ସଦର ପୁଲିସ ଷ୍ଟେସନ ଏରିଆରେ ହେଇଛି। ଗାଁଟା ଅଛି ତାଙ୍କ ପାଖରେ, ସେ କୁଲତା ନୂଆପଲ୍ଲୀ ଗାଁରେ। ସେଇଟା କ'ଣ ହେଲେ କି ଯେ ଡିସିଜ୍ଡ ଲୋକ ଅଛନ୍ତି, ସେ ସବ୍ୟସାଚୀ ସାହୁ ନାମରେ ଜଣେ ଲୋକ ଅଛନ୍ତି। ତାଙ୍କର ମେନ୍ କାମ ହେଉଛି ଜମିନକୁ କିଣା ବିକ୍ରି କରିବେ ସେମାନେ। और ଏକ୍ୟୁଜ୍ ପର୍ସନ୍ ହେଉଛି ସୁମନ୍ତ ପ୍ରଧାନ, ଯେଉଁ କାମ କରୁଛନ୍ତି ଆମେ 112 ଯେଉଁ ଭେହିକଲ୍ ହେଉଛି, ତାଙ୍କ ଡ୍ରାଇଭର ହିସାବରେ ପ୍ରାଇଭେଟ୍ କାମ କରୁଛି। 2020-21 ମସିହାରେ ସେ ସୁମନ୍ତ ପ୍ରଧାନ ସବ୍ୟସାଚୀ ସାହୁ ବାବୁ ଗୋଟେ ଜମିନଟା ବିକ୍ରି କରିଥିଲେ। ତାର କୋଷ୍ଟ ହେଉଥିଲା 12 ଲାଖ ପାଖାପାଖି। ତାପରେ ସେ ତାଙ୍କୁ 8 ଲାଖ ଟଙ୍କା ଦେଇଥିଲା, ବାକି ଟଙ୍କା ସେ ତାଙ୍କୁ ଦେଲେନି। ମଝିରେ ମଝିରେ ଏକ୍ୟୁଜ୍ ତାଙ୍କୁ କ'ଣ କରିବେ, ସେ ପଇସା ମାଗିବେ ଯଦି ତାଙ୍କୁ ଦରକାର ପଡ଼ିବ କିଛି, 3000, 4000 ମଝିରେ ନେଇଯିବେ। ତାପରେ ଫାଇନାଲି ତାଙ୍କ ମଝିରେ ସେ ଗୋଟେ ଦିନ ଚାହିଁଲେ କି ଆମେ ବସିକି ଆମେ ନିଜର ହିସାବ କିତାବ କରିବେ, କେତେଟା ରହିଗଲେ। ସେ ସମୟ ଟିକେ ସବ୍ୟସାଚୀ ସାହୁ ଟିକେ ହାଇ ହ୍ୟାଣ୍ଡେଡ଼ନେସ୍। ସେ କହିଲେ କି ତୁମେ ମୋର ଆଗରୁ 3-4 ହଜାର ଏମିତି କରିକି ତୁମର ନିଜର 8-10 ଲାଖ ଟଙ୍କା और ବାକି ହେଇଗଲେ। ତାପରେ ସେ କହିଲେ କି ଆମେ ହିସାବ କରିବା। ତ ହିସାବ କରିବା ସମୟ ତାଙ୍କ ମଝିରେ ଡିସ୍ପ୍ୟୁଟ୍ ହେଲା ଫାର୍ଷ୍ଟ ଦିନ। ତାପରେ ସେ ତାଙ୍କୁ ଚୂଁକି ସବ୍ୟସାଚୀ ତାଙ୍କୁ ଦେବାର ଇଚ୍ଛା ନଥିଲା, ସେଥିପାଇଁ ସେ କହିଥିଲା, ମୋ ପାଖରେ ଅଲରେଡ଼ି 5, 8, 10 ଲାଖ ଟଙ୍କା ତୁମ ଉପରେ ହେଇଯାଇଛି, ସେଥିପାଇଁ ତୁମେ ସେ ମୋତେ ପଇସା ଦିଅ, ଅଦରୱାଇଜ୍ ଅନ୍ୟ ଜମିନଟା ମୋତେ ଦିଅ ତୁମର ଜମିନରୁ। ତାପରେ ନେକ୍ସଟ ଦିନ ତାକୁ ଭେଟ ହେଲେ ତ ତାଙ୍କୁ ଜଣା ଥିଲା କି ଆଗରୁ ଫାର୍ଷ୍ଟ ଦିନ ସେ ତାଙ୍କୁ ଯେଉଁ ସବ୍ୟସାଚୀ ସାହୁ ଅଛି, ସେ ତାଙ୍କୁ ଧମକି ଦେଇଥିଲେ କେଉଁ ହିସାବରେ କି ଯଦି ଆପଣ ମୋତେ ଓର 8-10 ଟଙ୍କାର ପୁନଃ ନ ଦେବି, ତ ମୁଁ ଆପଣ ୱାଇଫ୍କୁ ଆପଣ ଛୁଆ ପିଲାମାନଙ୍କୁ ଉଠାଇକି ନେଇଯିବେ। ତାପରେ ସେ ନେକ୍ସଟ ଦିନ ଚୂଁକି ତାଙ୍କ ହିସାବ କିତାବକୁ ନେଇକି ତାଙ୍କୁ ଭେଟ ହେବାର ଥିଲା, ସେଥିପାଇଁ ସୁମନ୍ତ ପ୍ରଧାନ ପ୍ଲାନ୍ କରିଥିଲେ କି ଯଦି ସେ ଆଜି ବି ସେମିତି କରିବ, ତାପରେ ମୁଁ ତାକୁ କିଛି ନା କିଛି ବଦଲା ନେବି। ସେଥିପାଇଁ ସେ ନିଜେ ବାଇକ୍ରେ ଟିକେ ଚାପଟାକୁ ନେଇକି ଯାଇଥିଲେ। ତାପରେ ନେକ୍ସଟ କଥା, ନେକ୍ସଟ ଦିନ ସେମାନେ ଭେଟ ହେଲେ ପାଖାପାଖି 12ଟା ପାଖାପାଖି। ସେ ସମୟ ଟିକେ ହଟ୍ ଏକ୍ସଚେଞ୍ଜ ହେଲା। ସେ ସମୟ ସବ୍ୟସାଚୀ ତାଙ୍କୁ ଗୋଟେ ମତଲବ ନିଜର ହାତ ତାକୁ ସ୍ଲେପ୍ ମାରିଛି। ତାପରେ ବାଇକ୍ରେ ସେମିତି ବସିଥିଲା, ସେ ନିଜେ ଡିଗିରୁ ଚାପଟା ଖୋଲିକି ତାକୁ ତିନିଟା ଇଞ୍ଜୁରି କରିଛି। ଫାର୍ଷ୍ଟ ତାଙ୍କୁ ଏଇଟା ନେକ୍ ପାଖରେ, ତାପରେ ହେଡ୍ ଇଞ୍ଜୁରି ଓ ତାପରେ ନେକ୍କୁ ଇଞ୍ଜୁରି କରିକି ସେଠି ସେ ସ୍ପଟ୍ ଡେଥ୍ ହେଇଗଲା। ତାପରେ ତାଙ୍କୁ ସେ ଟାଣିକି ଟିକେ ଲୁଚେଇ ଦେଇଛି। ସେଇଟା ହେଉଛି ଫାର୍ଷ୍ଟ କେସ୍ରେ। ସେଥିପାଇଁ ସେ କେସ୍ ଡିଟେକ୍ସନ୍ ହେଇଗଲା। ଯେଉଁ ତାକୁ ଚାପଟା ୟୁଜ୍ କରିଛି ସେଟା ବି ଅଛି। ତାକୁ ବୁଲେଟ୍ ବାଇକ୍ ବି ଆମ ପାଖରେ ସିଜ୍ ଅଛି, ଯେଉଁ ସବ୍ୟସାଚୀର ଥିଲା, और जो Hero Honda CD Dawn bike जो ଏକ୍ୟୁଜ୍ ପର୍ସନ୍ ସୁମନ୍ତ ପ୍ରଧାନ, ସେଟା ବି ଅଛି ଆମ ପାଖରେ। ତାପରେ ତାଙ୍କ ବାଇକ୍ରେ ବି କିଛି ସ୍ପଟ୍ରେ ବି ବ୍ଲଡ଼ଟା ବି ଅଛି, ତାଙ୍କ ପାଖରେ ବି ଲାଗିଛି। ପୁଲିସ ନାଇଁ, ସେ ଯେଉଁ କି ଜମି କିଣା ବିକା ନର୍ମାଲି ଲୋକ ନିଜର ବିଶ୍ୱାସରେ, ଅଣ୍ଡରଷ୍ଟାଣ୍ଡିଂରେ, ଚିହ୍ନା ପରିଚୟ ଲୋକ ଥ୍ରୁ କରୁଥିଲୁ, ଯାହା ଲୋକ ପାଖରେ ଆଗରୁ ହିଁ ସେ ନିଜର ଫ୍ରେଣ୍ଡସିପ୍ ହିସାବରେ ବ୍ୟବହାର ଥିବ। ଲେକିନ୍ ତାପରେ ଆପଣ ସମସ୍ତେ ଜାଣୁଛନ୍ତି କି ଲାଲଚ ହିସାବରେ ବହୁତ ଗୁଡ଼େ ଜିନିଷ ହେଇପାରେ। ତାପରେ ଏଇଟା ଯେଉଁ ସବ୍ୟସାଚୀ ତାଙ୍କୁ ହାଇ ହ୍ୟାଣ୍ଡେଡ଼ନେସ୍ ଦେଖାଇଛି କି ତମେ ମୋତେ ଉପରୁ 8-10 ଲାଖ ଟଙ୍କା ହେଇଗଲା, ତ ତାଙ୍କୁ ବହୁତ ଦୁଃଖ ଲାଗିଲା। ତାପରେ ସେ ଟିକେ କହିଦେଇଛି କି ଯଦି ତମେ ଏ ପଇସା ନା ଦେବ ତ ମୋତେ ତମ ଜମି ଓଟା ଦିଅ, ନାଇଁ ମୁଁ ତୁମର ସ୍ତ୍ରୀ ପିଲା, ମୁଁ ଛୁଆ ପିଲାମାନଙ୍କୁ ମୁଁ ନେଇକି ଯିବି। ତ ସେଇ ହିସାବରେ ସେ ହର୍ଟ ହେଇଯାଇଥିବ।